ଆଇନ ଜାଲରେ ଫସିଯାଇଛନ୍ତି ପୂର୍ବତନ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା। ପାନାମା ପେପର ଲିକ୍ ମାମଲାରେ ବଲିଉଡ କୁଇନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ମିଳିଛି ଇଡିର ନୋଟିସ। ଏନେଇ ଚିନ୍ତା ବଢିଯାଇଛି ବଚ୍ଚନ ପରିବାରର। ପୂର୍ବରୁ ମଧ୍ୟ ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା ପାଇଁ ଦୁଇଥର ଡକାଯାଇଥିଲା ଇଡି ତରଫରୁ, କିନ୍ତୁ ଐଶ୍ୱର୍ଯ୍ୟା ତଦନ୍ତକାରୀଙ୍କ ଆଗରେ ନୋଟିସକୁ ସ୍ଥଗିତ କରିବା ପାଇଁ ନିବେଦନ କରିଥିଲେ। ଏବେ ପାନାମା ପେପର୍ସ ଲିକ୍ର ଯାଞ୍ଚ କରୁଥିବା ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ପୁଣି ଥରେ ଐଶ୍ୱର୍ଯ୍ୟାଙ୍କୁ ଏକ ନୂଆ ସମନ ପଠାଇଛନ୍ତି। ତେବେ ଘଟଣାଟି ହେଉଛି ପାନାମା ପେପର୍ସ ଲିକ୍ ମାମଲା। 2016ରେ ପାନାମା ଭିତ୍ତିକ ଆଇନ ସଂସ୍କାର 11.5 କୋଟି ଟ୍ୟାକ୍ସ ଡକ୍ୟୁମେଣ୍ଟ ବ୍ରିଟେନରେ ଲିକ୍ ହୋଇଥିଲା। ଏହି ଲିକ୍ ଘଟଣାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ବ୍ୟକ୍ତିଙ୍କ ନାଁ ସାମିଲ ଥିଲା। ସେମାନଙ୍କ ମଧ୍ୟରୁ 424 ଜଣ ଭାରତୀୟଙ୍କର ବିଦେଶୀ ବ୍ୟାଙ୍କରେ ଆକାଉଣ୍ଟ ଥିବା କଥା ସାମ୍ନାକୁ ଆସିଥିଲା। ଏଥିରେ କିଛି ରାଜନେତାଙ୍କ ନାଁ ଥିବା ସହ କିଛି ବଡ଼ ବଡ଼ ଫିଲ୍ମ ଷ୍ଟାର, ବିଜନେସମ୍ୟାନ ମାନଙ୍କର ମଧ୍ୟ ନାଁ ସାମିଲ ଥିଲା। ଏମାନଙ୍କ ଉପରେ ବେଆଇନ ଅର୍ଥ କାରବାର କରିବାର ଅଭିଯୋଗ ହୋଇଥିଲା। ସେହି ଲିଷ୍ଟରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଅମିତାଭ ବଚ୍ଚନ, ଅଜୟ ଦେବଗନ, ବିଜୟ ମାଲ୍ୟାଙ୍କ ସମେତ ସୁପ୍ରିମକୋର୍ଟର ଓକିଲ ହରିଶ ସାଲଭେଙ୍କ ନାଁ ମଧ୍ୟ ସାମିଲ ଥିବାର ସୂଚନା ମିଳିଥିଲା। ପାନାମା ପେପର୍ସ ଲିକ୍ ମାମଲାଟି ସୁପ୍ରିମକୋର୍ଟରେ ପହଞ୍ଚିଲା ପରେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଗୋଟିଏ ମଲ୍ଟି ଏଜେନ୍ସି ଗ୍ରୁପ୍ ଗଠନ କରିଥିଲେ। ତଦନ୍ତ ଆରମ୍ଭ ହେଲା ପରେ ଏହି ଘଟଣା ପଛରେ ଅନେକ ସେଲିବ୍ରିଟିଙ୍କୁ ଜେରା କରାଗଲା। କିଛିଦିନ ପୂର୍ବରୁ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ଏହି ଲିକ୍ ମାମଲାରେ ପଚରା ଉଚରା ମଧ୍ୟ କରାଯାଇଥିଲା। ସୂଚନା ଅନୁଯାୟୀ ଅଭିଷେକ ବଚ୍ଚନ ଏହି ମାମଲା ସହ ଜଡ଼ିତ କିଛି କାଗଜପତ୍ର ଇଡି ଅଧିକାରୀଙ୍କୁ ଦେଇଛନ୍ତି। ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଅମିତାଭ ବଚ୍ଚନଙ୍କୁ ମଧ୍ୟ ଇଡି କାର୍ଯ୍ୟାଳୟକୁ ପଚରା ଉଚରା ପାଇଁ ଡକାଯାଇପାରେ। ତେବେ ବର୍ତ୍ତମାନ ବଲିଉଡ କୁଇନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡିର ନୋଟିସ୍ ମିଳିଛି। ଆଗକୁ ଯାହା ଅପଡେଟ୍ ରହିବ ଆମେ ଆପଣଙ୍କୁ ଜଣାଇବୁ। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।